हमारी पार्टी ऐसी जीवंत पार्टी है जिसमें सदैव ही तत्पर रहती है और बैठ के चलती रहती है, विचार विमर्श चलते रहते हैं। अभी क्योंकि आज बजट प्रस्तुत हुआ है, उस पर भी चर्चा हुई है। सरकार और संगठन का कैसे सब अच्छा हो, इस पर भी चर्चा हुई।
सर, आज कोर कमेटी का बैठक में क्या क्या आज आलोचना हुई?
नहीं, ये काम
सर, थोड़ा सामना।
सर, क्या सर?
कब होगा? सुना जा रहा है कि 18 से पहले हो जाएगा।
नहीं, ऐसा अभी हमारी जानकारी में नहीं।
सर, और क्या क्या आज का डिस्कशन में?
नहीं, मैंने बता दिया ना, सरकार और संगठन दोनों में समन्वय है। बजट आया है, उसको कैसे आम लोगों तक अपनी बात पहुंचाई जाए, संगठन उस काम को अपना दायित्व लेगा, घर घर तक पहुंचाएगा कि हमारी सरकार ने क्या किया है।
राष्ट्रीय
सर, कब तक ये प्रेसिडेंट
सरकार के कार्यों को घर घर तक पहुंचाने का काम संगठन का है, तो संगठन और सरकार में समन्वय बना रहे, उसके लिए हमने बैठा।
सर, जनरल सेक्रेटरी आए थे, बातचीत की सरकार।
जनरल सेक्रेटरी आते हैं ना, वो संगठन के आदमी हैं, आए थे, इसीलिए आए थे। हमने दोनों से बैठे।
सर, ये प्रेसिडेंट कब तक चयन हो जाएगा?
अब ये देखिए, वैसे तो क्योंकि हमारा राष्ट्रीय अध्यक्ष भी बने हैं, प्रदेश अध्यक्ष, महीने में चुनाव हो जाना चाहिए, लेकिन मैं अभी निश्चित नहीं कह सकता कि ये राष्ट्रीय चुनाव अधिकारी का ही जिम्मेदारी है, वो कब करा।
ଆଲୋଚନା।
ଅସୀମ ଭାଇ, ଟିକେ ସାଇଡ୍ ହେଇଯିବ।
କୋର କମିଟି ପାର୍ଟିର ବିଭିନ୍ନ ଗମ୍ଭୀର ବିଷୟ ଉପରେ ଚର୍ଚ୍ଚା ହୁଏ, ନିର୍ଣ୍ଣୟ ନିଆଯାଏ। ସେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ହେଲା ଆଉ।
ସଭାପତି କିଏ ହେବେ ତାକୁ
ସେ ବିଷୟରେ ବି ଚର୍ଚ୍ଚା ହେଇନି।
ବାକି ରହିଥିବା ଜିଲ୍ଲା ସଭାପତି
ସେ ବିଷୟ କୋର କମିଟିରେ ଚର୍ଚ୍ଚା ହୁଏନି ଆଜ୍ଞା।
ଜିଲ୍ଲା ଯୋଉ ସଭାପତି ବାକି
ହଁ, ସେଗୁଡ଼ିକ ଶୀଘ୍ର ହେଇଯିବ।
କମିଟି, ଏପରିକି ଯେଉଁଭଳି ନିଗମ ଗୁଡ଼ିକ ରହିଛି, କମିଶନ।
ସେସବୁ ବସିକରି ସରକାର ଆଉ
ସାର୍, ବଡ଼ କଥା ହେଉଛି ସଂଗଠନ ଆଉ ସରକାର କେମିତି ଚାଲିବ, କାରଣ ଆଜି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ।
ସଂଗଠନ ଆଉ ସରକାର ଭିତରେ ବହୁତ ସମନ୍ୱୟ ଅଛି ଏବଂ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରୁ ଏହା ପ୍ରମାଣିତ ହେଉଛି। ତେଣୁ ପୁରା ସମନ୍ୱୟରେ ସଂଗଠନ ଆଉ ସରକାର ଚାଲିଛି। ୱାନ୍ ମ୍ୟାନ୍ ଶୋ ଯେଉଁଠି, ସେଠି ସଂଗଠନ ଯିଏ ସରକାର ସିଏ, ଆମର ସେ କଥା ନାହିଁ। ଦୁଇଟା ୟୁନିଟ୍ ହେଲେ ଗୋଟେ ମୁଦ୍ରାରେ ଏପାଖ ସେପାଖ, ପୂର୍ଣ୍ଣ ସମନ୍ୱୟରେ ଚାଲିଛି।
ମନମୋହନ ସାମଲଙ୍କୁ ଆଉ ଥରେ ଯଦି ରିପିଟ୍ କରାଯାଏ, ପୁଣି ଥରେ ଗୁରୁ ଦାୟିତ୍ୱ ଦିଆଯାଏ ରାଜ୍ୟ ସଭାପତିର, କେମିତି ହବ ବୋଲି ଭାବୁଛନ୍ତି? ଗଠନ କିଛି ଆଲୋଚନା?
ଭଲ ହବ, ଯିଏ ଚାହିଁବେ ଭଲ ହବ। ପାର୍ଟି ଯାହା ନିଷ୍ପତ୍ତି କରିବ।
କେମିତି ଆପଣ କେମିତି ଭାବୁଛନ୍ତି?
ସାର୍, ଆଜି ଆଜି କ'ଣ ପ୍ରମୁଖ ବିଷୟ ଉପରେ ଆଲୋଚନା ହେଇଛି?
ଆପଣ ତ ବୈଠକରେ ଥିଲେ।
ଦେଖନ୍ତୁ, ପାର୍ଟିର ଶୀର୍ଷ ନେତୃତ୍ୱ, ବାକି କାର୍ଯ୍ୟକର୍ତ୍ତା ଯେଉଁମାନେ ଆମ ଜିଲ୍ଲା ସଭାପତି, ସମସ୍ତେ ପରାମର୍ଶ କରିବେ, ସେ ନିଷ୍ପତ୍ତି ନେବେ। ଯାହାକୁ ବି ନିଷ୍ପତ୍ତି ନିଆଯିବ, ଏଥିରେ କିଛି ଫରକ ପଡ଼ିବ।
ସାର୍, ଆଜି କ'ଣ ପ୍ରମୁଖ ବିଷୟବସ୍ତୁ ଥିଲା ଆଲୋଚନାର ଆପଣଙ୍କର?
ପ୍ରମୁଖ ବିଷୟବସ୍ତୁ ପାର୍ଟିର ଅନେକ ଗମ୍ଭୀର ବିଷୟ ପ୍ରତି ମାସରେ ଥରେ ଆମର କୋର କମିଟିରେ ଚର୍ଚ୍ଚା ହୁଏ। ସେସବୁ ବିଷୟ ମୁଁ କହିବି କି? ଆପଣ ପାର୍ଟି ଅଧିକୃତ ଭାବରେ ଜଣାଇଦେବେ।
ନାଇଁ, ଆଜି କାଲି ଯୋଉ ବିଧାୟକ ଦଳ ବୈଠକ ହେଲା, ପରଦିନ କିଛି କଥା ଆସିଥିଲା ଯେ ସଂଗଠନ ସରକାର ଭିତରେ କାମ ଠିକ ହଉନି ବୋଲି ଅନେକ ବିଧାୟକ ସେ ବିଷୟରେ ଚର୍ଚ୍ଚା ହେଲା କି?
ବିଧାୟକମାନେ ଅସନ୍ତୋଷ
ମୁଁ ଜାଣିନି ସେ ବିଷୟରେ, ଆପଣଙ୍କୁ ଶୁଣୁଛି।
ବଡ଼ କଥା ହେଉଛି କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ, କୁହାଯାଉଛି ଯେ
ସବୁଥର କୋର କମିଟିରେ କେନ୍ଦ୍ରୀୟ ନେତୃତ୍ୱ କିଏ ନା କିଏ ରହନ୍ତି।
ଫିଡବ୍ୟାକ୍ ନେଲେ, ଚର୍ଚ୍ଚା ହେଉଛି ଯେ ଫିଡବ୍ୟାକ୍ ନେଲେ ସରକାର ଆଉ ସଂଗଠନ କେମିତି ଚାଲିଛି, ଗ୍ରାସରୁଟ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚି ପାରୁଛି କି ନାହିଁ।
ଏ ତ ବଢ଼ିଆ ଚାଲିଛି ବୋଲି ସରକାର ସ୍ତରରେ ଉପରେ ରିପୋର୍ଟ ଅଛି ବୋଲି ଯେ ଭାରତବର୍ଷରେ ପ୍ରଥମ ଆଡ଼ୁ 5 ପ୍ରଦେଶ ଭିତରେ ଓଡ଼ିଶା ଅଛି ବୋଲି କହିଲେ। ସବୁ କେନ୍ଦ୍ରୀୟ ଅଧିକାରୀ ବହୁତ ତାରିଫ କଲେ।
ନା, ନୂଆ ଚେହେରା ନା ସଭାପତି ନା ପୁଣି ସେ ପୁରୁଣା ରିପିଟ୍?
କିଏ ହେଲେ ଭଲ ହବ?
ଯିଏ ହେଲେ ସେ ଭଲ।
କଣ ମୁଖ୍ୟ ଦାୟିତ୍ୱ ରହିବ?
ବିଳମ୍ବ ହେଉଛି କାହିଁକି? କାରଣ ଆପଣଙ୍କର ଅର୍ଦ୍ଧାଧିକ ଜାଗାରେ ଜିଲ୍ଲା ସଭାପତି ଚୟନ ସରିଲେଣି, ତାହେଲେ ବିଳମ୍ବ
ଏ ଦିଲ୍ଲୀ ନିର୍ବାଚନ ପାଇଁ ସବୁ ବିଷୟ ହେଇପାରିନଥିଲେ, ସରିଗଲା, ଏବେ ହେଇଯିବ ଦିନେ।